ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ଦେଖିପାରୁଥିବେ ତ ଯେତିକି ବି ଆମର ପୁଟଳ ତୋଳା ହେଉଛି ବର୍ତ୍ତମାନ, ତ ବେଶୀ ସେ ବାହାରୁନି ପୁଟଳ ବି। ଆଉ ଯାହା ହେଲା ସେ 5-6 କିଲୋ ଭଳିଆ ବାହାରୁଛି। ଆଉ ଏକୁ ନେଇକି ଯିବା ବଜାରରେ, ଖାଲି ଛାଡ଼ିକି ଆସିବା, ବିକିବାର ବି ନାହିଁ ଭାଇ। ଆଉ ଆଜି ଆଉ ବଜାର ହେଲା ଦେଖ, ଯେତିକି ବି ବଜାର କମ୍ ସେ କମ୍ ଇଏ ସବୁ। ଆଉ ଏଇନା ବି ବିଷ ସାର କୌଣସି ସାର ବି ପଡ଼ୁନି କି ବିଷ ପଡ଼ୁନି ଭାଇ। ଆଉ ଏଇ ଛୋଟ ଛୋଟ ରହୁଛି ଟିକେ, ଆଉ ବେଶୀ ବାହାରୁନି ବର୍ତ୍ତମାନ। ଆଉ ହାର୍ଡ଼ ହେଇଯାଉଛି, ହାର୍ଡ଼ ହେଇକି ପାଚି ଯାଉଛି। ଦେଖାଯାଉ ତାହେଲେ ଇଏ ଦେଖିପାରୁଥିବେ ଏଇଠି ଯେତିକି ମୁଁ ଦେଖିବା ନେବା ଇଏ ସବୁ ଏଇନା କହିବା ମାନେ କେତିକି ସେ 9 କିଲୋ, 8 କିଲୋ, 9 କିଲୋ ଭିତରେ ହେବ। ଆଉ ଇଏ ତୋଳିବାକୁ ସମୟ ବି ହେଉନି ଭାଇ, ନିଜେ ବିକିବା ଟାଇମ୍ ବି ହେଉନି। ତାକୁ ନେଇକି ଯିବା ଚାଲ। ଏଇଟା ଟିକେ ଧୋଇକି ଖାଲି ବେଗରେ ଧୋଇଦେମି, ଏଠି ଧୋଇ ଦେଇକି ଖାଲି ପୁରେଇଦେବା, ପୁରେଇ ଦେଇକି ଯିବା। ତ ଏତିକି ମାଲ କମ୍ ସେ କମ୍ 8ରୁ 9 କିଲୋ ଭିତରେ ହେବ। ଆଉ ଏକୁ ବିକିବା ନାହିଁ ବର୍ତ୍ତମାନ, ବେପାରୀକୁ ବତେଇ ଦେଇ ଆସିବା, ସେ ବଜାରକୁ ସିଧା ଯିବା। ତ ଚାଲ ବନ୍ଧୁ, ଦେଖିବା ବଜାରରେ ଯାଇକି ଯଦି ହେବ ବଜାରରେ ଟିକେ ବୁଲିବା, ବଜାର ହାଲଚାଲ କ'ଣ ଦେଖିବା। କମ୍ ସେ କମ୍ ଆମର ଏଠି ପଦମପୁର ମାର୍କେଟ ଗଲେ ନିହାତି 5:30ରୁ ବାହାରିବାକୁ ପଡ଼ିବ, ନହେଲେ ବିଲକୁଲ ମାନେ ସମୟ ହେବନି। ଆଉ ତାପରେ ଟିକେ ଯଦି ଲେଟ୍ ହେଲା ତାହେଲେ ଜାଣ ପନିପରିବା, କୌଣସି ପନିପରିବା ଯିବା ମହାନ କଷ୍ଟ ହେଇଯିବ। ତ ଇଏ ଆମର ଗୋଟେ ବଜାର ଏମିତିଆ। ଆଉ ଯଦି ନିଜେ ବସିକି ଗଲେ କିଛି ଅସୁବିଧା ହେବ ନାହିଁ। ଆଉ 9ଟା ପରିକା, ମାନେ 9ଟା ସାରିକା ବସିବାକୁ ପଡ଼ିବ ପୁରା। 9ଟା ସାରିକା ଆଜି ବସିବାର ନାହିଁ। ଆଉ ସିଧା ବେପାରକୁ ଯାହା ବତେଇବା, ଯାହା ଦେବେ, ଯାହା ମିଳିବ, ଯାହା ଦେବେ ଆଜି ବିକ୍ରି ମାନେ ବତେଇ ଦେଇ ଆସିବା ଖାଲି। ଆଉ ଇଏ ହେଲା ପୁଟଳ। ଚାଲ ତାହେଲେ ଯିବା, ପୁରା ସମ୍ପୂର୍ଣ୍ଣ ଖାଲି ଦେଇ ଦେଇ ପଳେଇ ଆସିବା। 8-9 କିଲୋ କ'ଣ ବସିବି କୁଆଡ଼େ ପାଇପ୍ ମାପ ବି ମିଳିବନି ଏଇଟା ବିକିଲା ମାନେ। ତ ଚାଲ ସିଧା ଦେବା ବେପାରୀଙ୍କୁ ବତେଇ ଦେବା ଆଜି। ବେପାରୀଙ୍କୁ ବତେଇକି ସିଧା ଆସିବା ପୁଣି ଘରକୁ। ପୁଣି ବହୁତ ଗୁଡ଼ିଏ କାମ ଅଛି ଆଜି। ଝୁଡ଼ଙ୍ଗ କାମ କରିବା, ଲଙ୍କା କାମ କରିବା, ଲଙ୍କା ଖୁସେଇବା ଆଉ ଝୁଡ଼ଙ୍ଗ ଖୁସେଇବା, ସାର ଫାର ସବୁ ଦେଇକି ଖୁସେଇବା। ଚାଲ ତ ଆସିବି, ଆଇଲା ପରେ ଦେଖିବା ଯାହା କଥା ହେବା। ଆଉ ତ ଭାଇ ଦେଖୁଛନ୍ତି, ଏଗୁଡ଼ା କମ୍ ସେ କମ୍ ଝୁଡ଼ଙ୍ଗ ଦୁଇ ଦୁଇ ପତ୍ର, ପ୍ରାୟତଃ ଦୁଇ ପତ୍ର ନା ଗୋଟେ ଗୋଟେ ପତ୍ର ଆସିଛି। ତ ମୂଳ ପତ୍ର ମିଶିକି ତିନିଟା ପତ୍ର ହେଇଛି ଟୋଟାଲ। ଆଉ କାହିଁକି ନା ବର୍ଷା ଆପଣ ଜାଣିଥିବେ ଯେହେତୁ ଭାଇ, ବର୍ଷା ବର୍ତ୍ତମାନ ଲାଗିବାର, ମାନେ ବର୍ଷା ଏଇ 5 ତାରିଖ ପୂର୍ବରୁ ହେବାକୁ ଯାଉଥିବା ବର୍ଷା। ଦେଖନ୍ତୁ ଇଏ କାମ ଭାଇ, ନିଜେ ଏକୁଟିଆ କାମ କଲା, ମୋ ସ୍ତ୍ରୀ ତାର ଏତିକି କାମ ଟିକେ ଜଷ୍ଟ କରିଦେଇକି ପଳେଇଲା। ଆଉ ବାକି ରହିଲା ଦେଖିପାରୁଥିବେ, ଆଉ ମୁଣ୍ଡ ଯାଏଁ ଭାଇ ଦେଖାଉନି, ପୁରା ସରୁ କିନା ଗୋଟେ ବିଲ ଯାଇଛି ବହୁତ ହାଇ ଆଗକୁ ବନ୍ଧେ। ତ ଏଇଗୁଡ଼ା ପୁରା ନିଜେ ମୁଁ ଆଜି ସାରିବା ପଡ଼ିବ, ପୁରା ଚିନ୍ତା କରିକି ଦେଖିବା ମୁଁ ଚଲେଇଛି, ଯେହେତୁ ଆଜି ସାରିବି ଯେମିତି ନାହିଁ। କାହିଁକି ନା ବର୍ଷା ହେଲା ମାନେ ଆଉ ଇଏ ଭାଇ ସମ୍ଭାଳି ହେବ ନାହିଁ। ଘାସ ବି ଏଗୁଡ଼ା ପ୍ରବଳ ଉଠିଛି, ଘାସ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଆଉ ପୁରା ଘାସ ଏଗୁଡ଼ା ଉଠିଛି। ଆଉ ଦେଖନ୍ତୁ ଏଗୁଡ଼ା କାହିଁକି ନା କୁଡ଼ିଲା ମାନେ କୁଡ଼ି ଯେଉଁ ବଡ଼ କୁଡ଼ିରେ ହାଣିଲା ବେଳକୁ ତ ଟିକେ ବେତାଳିଆ ହେଉଛି। ଆଉ ଏଇ ଛୋଟଟାରେ ଯେଉଁଟା ହାଣୁଛି ମୁଁ ଏଟାରେ ତ ବାଗେଇକି ଟିକେ ହେଉଛି, କାହିଁକିନା ଟିକେ ଗହିରକି ଯେହେତୁ ଫାଷ୍ଟ ଖୁସେଇବେ ମାନେ ଆପଣମାନେ ବି ତ ନିହାତି ମନେକ ରଖିଥିବେ ଭାଇ, ଯେତେବେଳେ ଖୁସେଇବେ ଆପଣ ତ ଏଇ ଛୋଟ କୋଦାଳଟାରେ ଖୁସେଇବେ। ତ ଟିକେ ଲମ୍ବା ଟିକେ କହିବାକୁ ଗଲେ 4ରୁ 5 ଆଙ୍ଗୁଳି ଭିତରେ ମାନେ କୁଡ଼ିକି ମାନେ ଖୁସେଇବାକୁ ପଡ଼ିବ, ପୁରା ଗହିରକି ଟିକେ ଖୁସେଇବାକୁ ପଡ଼ିବ। ତ ଏଇଟା ହେଉଛି ମେନ୍ ଭାଇ। ଆଉ ଯେତେବେଳେ ବି ଗଛ ଉଠିଲା ମାନେ ଆପଣ ଜାଣିଥିବେ, ଏତିକି ଗଛ ହେଲା ମାନେ ନିହାତି ମାନେ ଗଛ କମ୍ ସେ କମ୍ ଭଲ ଗ୍ରୋଥ୍ ହେବା ପାଇଁ ଗଲେ ଆମେ ଟିକେ ଗହିର ଟିକେ ମାନେ ହାଣିବାକୁ ପଡ଼ିବ। ତ ସାର ଦେବା ଟାଇମ୍ରେ ବର୍ତ୍ତମାନ ଏଗୁଡ଼ା ସାର ଦିଆହେଉଛି। ଆଉ ଏଇଟା ଆପଣଙ୍କୁ ଆଗୁଆ ଦେଖେଇମି ଯେମିତି କେମିତି ହାଣିଛି ଆଉ ହେଲା କେତେ ଗଛ ହେଇଛି ବୋଲି। ଆପଣ ଦେଖାଉନଥିବ, ଏମିତି ଦେଖାଇଲା ବେଳକୁ କିଛି ଦେଖାଉନଥିବ ଆପଣମାନଙ୍କୁ। ତ ସମସ୍ତେ ମନେ କରିକି ଭାଇମାନେ, ଏଇ ଯେଉଁ 4-5 ଦିନ ଯେଉଁ ବର୍ଷା ଅଛି, ଆସିବାର ଅଛି, ଯେଉଁ ବର୍ଷା କି ହେବାର ସମ୍ଭାବନା ବି ଆଜି ବି କହି ହେଉନି। ତ ସମସ୍ତେ ଯଦି ଆପଣମାନେ ଦେଖୁଛନ୍ତି, ନିହାତି କାମ ଯେମିତି ଏଇ ବର୍ଷା, ଏଇଟା ହେଉଛି ଅଦିନିଆ ବର୍ଷା ଭାଇ। ତ ଏଇ ବର୍ଷାରେ ପାର ହେବାକୁ ଗଲେ ଆପଣମାନେ ନିହାତି ଗୋଟେ ସମୟ ଦେବେ ଆପଣ ବି, ତ ସମୟ ଦେଇକି ଆପଣମାନେ ନିହାତି କାମ କରିବାକୁ ମାନେ ଚେଷ୍ଟା କରିବେ ଯେମିତି ହେଲେ। ତ ଏଇ ହେଲା କଥା ଭାଇ। ଚାଲ ତ ଜଷ୍ଟ ଯେହେତୁ ଭାବିଲି ବଜାର ତ ଯାହା ଦେଖିଲେ ଆପଣ, ବଜାର ଆଜି ଯାହା ଦେଖିଲେ, ବଜାର ଯେତିକି ପଇସା ବି ଇନକମ୍ ହେଲା, ଛାଡ଼ନ୍ତୁ ସେ ପଇସା କଥା, ଆଉ ପରେ ଆପଣଙ୍କୁ କହିବି ସେଗୁଡ଼ା କେତେ ହେଇଛି ହିସାବ କରି ପୁରା ଡିଟେଲ୍ସ ଏ ବର୍ଷ କହିବି। ଯେହେତୁ ଯେତିକି ବି ମୋର ଇନକମ୍ ହେଉଛି ସେ ପୁଟଳ ନିହାତି କହିବି ଆପଣମାନଙ୍କୁ। ସେଇ ପୁଟଳ ମେଣ୍ଟେନାନ୍ସ, ଏଇ ଅନ୍ୟାନ୍ୟ ଫସଲ ଯେତିକି ଆମର ବର୍ତ୍ତମାନ ବର୍ଷା ଦିନ ପାଇଁ ହେଉଛି, ତ ଅନ୍ୟାନ୍ୟ ଖର୍ଚ୍ଚ ମାନେ କ'ଣ କି ଅନ୍ୟାନ୍ୟ ମାନେ ଆମର ପନିପରିବା ପାଇଁ ଖର୍ଚ୍ଚ ହେଉଛି ଏଗୁଡ଼ା। ତ କୌଣସି ପଇସା ବି ଏଇନା ରଖି ହେଉନି। ଆପଣ ଯେହେତୁ ସମସ୍ତେ ଭାଇ ଭାବନ୍ତି କେତେ ପଇସା ନା କେତେ ପଇସା ଇନକମ୍ କରିଦେଉଛୁ, ତାର ଠିକ୍ ଠିକଣା ଭାଇ ନାହିଁ। ପଇସା ଇନକମ୍ ହେଉଛି, ପଇସା ନାହିଁ କି ପଇସା ଇନକମ୍ ହେଉଛି, କାହିଁକିନା ଏଇଟା ବର୍ଷା ଦିନ ପାଇଁ ବର୍ତ୍ତମାନ ସେଇ ଖର୍ଚ୍ଚକୁ ମେଣ୍ଟେନାନ୍ସ କରିବା ପାଇଁ ଏଇ ଯେଉଁ ଯେତିକି ପନିପରିବା ଲଗାଉଛି ସେଇଗୁଡ଼ା ବର୍ତ୍ତମାନ ଖର୍ଚ୍ଚ ହେଉଛି ଏଗୁଡ଼ାରେ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜି ନୂଆ ଆସିଥାନ୍ତି ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି ଆଉ ୟା ପରେ ମୁଁ ଆପଣଙ୍କୁ ଦେଖିବା। ମୁଁ ଦୁଇଟା ଖାଇକି ଆସେ, ଭୋକ ଲାଗିଲାଣି ପ୍ରବଳ। ଆଉ ବଜାରରେ ଭାଇ ଧାଇଁ ଧାଇଁକି ଆସିକି ଧାଇଁ ଧାଇଁ ପୁଣି କାମ କରିବାକୁ ପଡ଼ୁଛି। ଇଏ ହେଲା ଭାଇ କାମ। ଆଉ ସେଟା ଯେହେତୁ ଦେଖୁଥିଲେ, ଯେହେତୁ ଫାର୍ଷ୍ଟ ଟାଇମ୍ ଆମର କ'ଣ ଦେଖୁଥିଲେ, ଯେହେତୁ ଲଙ୍କା ଭାଇ ଲଙ୍କା ଖୁସି ନିଜେ ଗଲାକାଲି ଖୁସେଇଛି ଲଙ୍କା। ଆଜି ଆପଣଙ୍କୁ ଆଜି ଭିଡ଼ିଓରେ ପକାଉଛି ଏଇଟାରେ ମିଶେଇକି। ଆଉ ଇଏ ହେଲା କଥା ଭାଇ। ଚାଲ, ଆଉ ଲଙ୍କା ବି ଗଲାକାଲି ପୁରା ଖରାରେ କଟିବାକୁ ପଡ଼ିଲା। ନିଜେ ଭାଇ ଯେତିକି ମୁଁ ପାରିମି ସେତିକି କଟୁଛି। ଆଉ ମୁଁ ଏଠି କାହାକୁ ମାନେ ମଜୁରିଆ ଫଜୁରିଆ ବିଷୟ ଲଗାଉନି। ତଥାପି ପଇସା କୁଆଡ଼େ ଯାଉଛି ତାର ଠିକ୍ ଠିକଣା ପାଉନି ଭାଇ, କାହିଁକିନା ଯେତିକି ବାହାରୁଛି ବର୍ତ୍ତମାନ ଇଏ ମେଣ୍ଟେନାନ୍ସ ପାଇଁ ଏଇ ସବୁ ବିଲରେ। ଆଉ ସେଇଟା ଗୋଟେ ପୁଟଳ କିଆର ଦେଖିପାରୁଥିବେ, ପୁଟଳ କିଆର ସେଇଟା ଆପଣଙ୍କ ମତାମତରେ ମୁଁ କୌଣସି କୁଟାଏ ବିଛେଇ ନାହିଁ। ଆଉ ଦେଖାଯାଉ ସେଇଟା ପୁଟଳ ଫଳୁଛି ସେଇଟା ବି, ଆଉ କେତେ ଦୂର ରହିବ କେତେ ଦୂର ନ ରହିବ ନିହାତି ଆପଣମାନଙ୍କୁ କହିବି। ଆଉ ଯଦି ନୂଆ ଆସିଥାନ୍ତି ଭାଇମାନେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ସୁନ୍ଦର ସା କମେଣ୍ଟ ଗୋଟେ ଦିଅନ୍ତୁ, ଆଉ ଲାଇକ୍ ଗୋଟେ ଦିଅନ୍ତୁ, ଆଉ ତାକି ଆପଣମାନେ ବହୁତ ସମସ୍ତେ ଭାଇମାନେ ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଆଗକୁ ଯିବା, ବହୁତ ଆଗକୁ ଭାଇ। ସେତିକି ମୁଁ ଆପଣମାନଙ୍କୁ ମାନେ ବୟାନ କରିପାରିବିନି, ଯେହେତୁ ଯଦି ଆପଣମାନେ ଥରେ ଥରେ ଷ୍ଟାର୍ଟ ହୁଏ ତା ନିହାତି ଆପଣମାନେ ବହୁତ ଆଗକୁ ଯିବେ। ସମସ୍ତେ ଚାଷୀ ଭାଇମାନେ ଓଡ଼ିଶାରେ କ'ଣ କ'ଣ ଥିବା ଚାଷୀମାନଙ୍କୁ ସମସ୍ତଙ୍କୁ ହେଲ୍ପ ମିଳିପାରିବ। ମୁଁ ଥରେ ଟିକେ ବିଶ୍ୱାସ କରନ୍ତୁ ବାସ୍ ସାଦ ଭାଇ, ମୁଁ ଏଇ ସାଦ ଭାଇ କଥା ଦେଉଛି ଆପଣମାନଙ୍କୁ। ଆଉ ମୁଁ ହେଲି ଆଦିବାସୀ ଭାଇ, ଆପଣ ଜାଣିଥିବେ ଯେହେତୁ ଯେତିକି ଯଦି ଦେଖୁନାହାନ୍ତି ନିହାତି କହିଦେଉଛି ଏଇଠି ମୁଁ ସାଦ ମୁଣ୍ଡା, ଯେହେତୁ କେଉଁଝର ଚାଷୀ, ଯେହେତୁ କେଉଁଝରରୁ ମାନେ ଅଲ୍ ଓଡ଼ିଶାକୁ କେମିତି ଆମେ ଗରିବ ଚାଷୀମାନଙ୍କୁ ଆଗକୁ ନେବା, ସମସ୍ତେ ମିଳିମିଶି ମୋତେ ଟିକେ ସାହାଯ୍ୟ କରନ୍ତୁ ଆଉ ପୁରା ଟିକେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ନୂଆ ଆସିଥାନ୍ତି ଭାଇ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜଷ୍ଟ ବର୍ତ୍ତମାନ ଗାଧେଇମି, ଏଇଟା ହାଣିକି ଦେଖ, ଏକା ଭାଇ କଟିବାକୁ ପଡ଼ିବ। ଏଠି କେହି ପଚାରିବେନି ଭାଇ, ଖାଇଲା ବେଳେ ସମସ୍ତେ ଆସିବେ, ହେଲେ କାମ କଲାବେଳେ କେହି ନାହାନ୍ତି ଲୋକ। ତ ଚାଲ ସମସ୍ତେ ଭାଇ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭାଇମାନେ ଖାଇଦେଇ ସାରିଲେଣି, ଆଉ ଯିବା ପୁଣି ବିଲକୁ। ଭାଇ ବିଲରେ କାମ ବିଲକୁଲ ସରୁନି, କ'ଣ କରିବି, ବିଲକୁଲ ସରୁନି କାମ, କ'ଣ କରିବି ଆଉ। ଏଇ ଛୁଆଟାକୁ କାଖେଇବାକୁ ପଡ଼ିବ ଆମର, ଆଉ ନହେଲେ କାମ ହେଇପାରିବ ନାହିଁ। ଖାଲି ଖାଇବ ଖାଇବ ବାପା ଖାଇବୁ ଲାଟ ଖାଇବୁ କହିଦା hello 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 କହିଦେ ହ୍ୟାଲୋ ଖାଇବୁ ଆଳୁ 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 ଆଳୁ। ଏଇଟା ସକାଳେ ଧରିବା ଆମର, ଆଉ କିଛି କାମ ନାହିଁ ଭାଇ। ଏଇଟା ଗୁଲୁଗୁଲୁଟା ଗୁଲୁଗୁଲୁଟା ବନେଇଛି, ଗୁଲୁଗୁଲୁଟା ଏଇ ଧରି ପକଉଛି ଗୁଲୁଗୁଲୁ। ତ ଚାଲ ଯିବା ବିଲକୁ ଏକାଥରେ, ଦିଟା ଆଉ ଦିଟା ହାଣିବା, ପୁରା ଅଧଘଣ୍ଟେ ଅଧା ପାଖାପାଖି ହାଣିଛି, ଆଉ ଟିକେ ହାଣିଲେ ସରିଯିବ। ଆଜି ବି ବର୍ଷା ଭାଇ, ବର୍ଷା ଦେଖିକି ଆପଣ କାମ କରିବେ। ଚାଲ।
ତ ଭାଇମାନେ ସନ୍ଧ୍ୟା ହେଇଗଲାଣି, ଆଉ କିଛି କଥା ହେଇପାରିନି ଆପଣମାନଙ୍କୁ। ଆଉ ଗୋଟେ ହେଲା ବିଷ ପକାଉଥିଲି, ଆପଣଙ୍କୁ ଆଉ ଦେଖେଇ ପାରିଲିନି, ଆଉ କାହିଁକିନା ତରବର ହେଇକି ଆସିକି ତ ବିଷ ଟିକେ ପକେଇଲି। ଆଉ ସେ କାମ ଯେତିକି ବି ଗଲା ଆଜି, ନିଜେ ଭାଇ ଯେତିକି କାମ କରିଗଲା, ଆଉ ହେଲା ମୋ ମା ଆସିକି ପହଞ୍ଚିଲା, ଆଉ ଟିକେ ସେ ଟିକେ ସାହାଯ୍ୟ କଲା ଟିକେ ନାହିଁ, ଆଉ ଆହୁରି ଟିକେ ରହିଗଲା ତଥାପି ଆଉ ରହିଗଲା। ଚାଲ ଯେତିକି ବି ଆପଣମାନେ ଆସୁଛନ୍ତି ନିହାତି ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାହାଯ୍ୟ କେମିତି ପାଇବା ସମସ୍ତଙ୍କୁ କହିବି ନିହାତି। ଆଉ ପୁଟଳ କାମ ତ ଭାଇ ପୁଟଳ କାମ ରହିଗଲା, ଆହୁରି ପୁଟଳ କାମ ତ ଏକୁ ବର୍ତ୍ତମାନ ସାର ଫୁଣି ନେଇକି ଯାଉଛି, କାହିଁକିନା ରାତିରେ ବର୍ଷା ହେଇପାରେ, କହି ହେଉନି ଭାଇ। ତ ଚାଲ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯିଏ ନୂଆ ଆସିଥାନ୍ତି ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କ'ଣ କ'ଣ ଚାଷୀ ଭାଇମାନଙ୍କୁ ସେବା ଲାଗି ପଡ଼ିବା, ସମସ୍ତେ ମିଳିମିଶି ସେବା କରିବା, ଆଉ ଆପଣମାନେ ବି ସେବା ପାଇବେ। ତ ଚାଲ ଏଇଠି ଭିଡ଼ିଓ ରଖୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଜାଣିଲା ରହେ, ଜୟ ଯବାନ ଜୟ କିଷାନ।